ବ୍ୟକ୍ତି ଧନୀ ହୋଇଗଲେ, ଯୁବକ ଯୁବତୀ ବୟସରେ ଉଚ୍ଚ ପଦାଧିକାରୀ ହୋଇଗଲେ, କାମାସକ୍ତ ଆଉ ନିଶାସକ୍ତ ହୋଇଗଲେ। ଏମାନେ ଭୁଲି ଯାଆନ୍ତି ଧର୍ମ, କର୍ମ, ଗୁରୁ ଗୁରୁଜନ ମାନ୍ୟ, ଭୁଲି ଯାଆନ୍ତି ଈଶ୍ୱର ଶକ୍ତି, ବିଧିବିଧାନ ଆଉ ସମ୍ବିଧାନକୁ। ଶେଷରେ ଏମାନେ ପଡ଼ନ୍ତି ଯାଇ ନୈରାଶ୍ୟ ଆଉ ନର୍କର ପଥରେ। ହଁ, ଶେଷରେ ଏମାନେ ପଡ଼ନ୍ତି ଯାଇ ନର୍କର ପଥ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ସବୁ କିଛି ସରିଗଲା ପ୍ରଭୁ, ସବୁ ସରିଗଲା, ସବୁ ସରିଗଲା।
ଦେବର୍ଷି, ତମେ ଭୟରେ ବିବ୍ରତ।
ଭୟ ତ ପ୍ରତ୍ୟେକ ହୃଦୟରେ ଜାଗରିତ ଅବସ୍ଥାରେ ଅଛି ପ୍ରଭୁ। ମୁଁ ନିମିତ୍ତ ମାତ୍ର ସାଧୁଟାଏ ପ୍ରଭୁ, ଆଉ ମୋ ହୃଦୟରେ ପ୍ରବଳ ଭୟ ଅଛି ପ୍ରଭୁ, ମୋ ହୃଦୟରେ ପ୍ରବଳ ଭୟ ଅଛି।
ଅବଶ୍ୟ ଅବଶ୍ୟ ଦେବର୍ଷି।
ନାରାୟଣ।
ଧନୀ ବ୍ୟକ୍ତିର ଚୌର ଭୟ, ମରଣର ଭୟ ଏବଂ କୁଳକ୍ଷୟର ଭୟ।
ଅବଶ୍ୟ ପ୍ରଭୁ।
ସତୀର ଅସତୀକୁ ଭୟ, ଜ୍ଞାନୀର ଅଜ୍ଞାନୀକୁ ଭୟ।
ଅବଶ୍ୟ।
ହେଲେ ଦେବର୍ଷି, ସର୍ବତ୍ୟାଗୀ ସନ୍ନ୍ୟାସୀ ମାନଙ୍କର କାହାକୁ ନଥାଏ ଭୟ?
ନାରାୟଣ।
ଆରେ, ତମେ ତ ସର୍ବତ୍ୟାଗୀ ସନ୍ନ୍ୟାସୀ, ତୁମର ପୁଣି କାହାକୁ ଭୟ ଦେବର୍ଷି? କାହାକୁ ତୁମର ଭୟ?
ଜାଣିଛନ୍ତି ପ୍ରଭୁ, ଆଜି ପବିତ୍ର ଗଙ୍ଗା ନଦୀ କୂଳରେ ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀଙ୍କୁ ବିବାହ କରିସାରିଛନ୍ତି।
ଆରେ, ଏ ତ ଅତି ଉତ୍ତମ କଥା ଦେବର୍ଷି। ମହାଦେବଙ୍କ ସହିତ ମାତା ସତୀଙ୍କର ମିଳନ ବଡ଼ ବିଚିତ୍ର, ବଡ଼ ଅପୂର୍ବ, ବଡ଼ ସର୍ବୋତ୍ତମ ଦେବର୍ଷି। ଏଥିରେ ବିବ୍ରତ ହେବାର କ'ଣ ଅଛି ଦେବର୍ଷି?
ନାରାୟଣ, ଏଇ କଥାଟି କେବଳ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ ପ୍ରଭୁ।
ଦେବର୍ଷି।
ପରନ୍ତୁ ଏହି କଥା ଯେତେବେଳେ ରାଜା ଦକ୍ଷ ପ୍ରଜାପତିଙ୍କର କର୍ଣ୍ଣଗୋଚର ହେବ, ଭବିଷ୍ୟତର ସେଇ ମହାନ ତାଣ୍ଡବ୍ୟ ଲୀଳାକୁ ଆପଣ କଳନା କରିପାରିବେ ତ ପ୍ରଭୁ?
ଦେବର୍ଷି, ଦେବର୍ଷି, ଏ ହେଉଛି କର୍ମମୟ ସଂସାର ଦେବର୍ଷି। ଏଠି କର୍ମ ଅନୁସାରେ ହିଁ ଫଳ ମିଳିଥାଏ।
ନାରାୟଣ ନାରାୟଣ।
ଦେବର୍ଷି, କର୍ମ କୋଳେ ଖେଳେ ଭାଗ୍ୟ ଶଶୀ, କର୍ମ କୋଳେ ଖେଳେ ଭାଗ୍ୟ ଶଶୀ। କର୍ମାନୁସାରେ ସୌଭାଗ୍ୟ, କର୍ମାନୁସାରେ ଦୁର୍ଭାଗ୍ୟ, କର୍ମାନୁସାରେ ସୌଭାଗ୍ୟ, କର୍ମାନୁସାରେ ଦୁର୍ଭାଗ୍ୟ, ଫଳ ଫଳେ ଏଠି ଦିବାନିଶି, ଫଳ ଫଳେ ଏଠି ଦିବାନିଶି। ଶାନ୍ତି ଶାନ୍ତ ଅନୁଭୂତି କର୍ମରୁ ହୁଏ ଉତ୍ପତ୍ତି। ଶିବ ଦକ୍ଷ ପ୍ରଜାପତି ନ ଜାଣନ୍ତି ଏହି ରୀତି। ଆପଣା ହସ୍ତେ ରସନା ଛେଦନ୍ତି ହୋଇ।
ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ। ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ସତ୍ୟಂ ଶିବಂ ସୁନ୍ଦର। ନାରାୟଣ ନାରାୟଣ। ଶିବ ନାମ ଏକ ଏମିତି ମାଧୁର୍ଯ୍ୟପୂର୍ଣ୍ଣ ନାମ, ଏକ ଏମିତି ଅମୃତାୟନ ନାମ, ଯେଉଁ ନାମ ସ୍ମରଣ ମାତ୍ରକେ ଭୟ କରନ୍ତି ଯମରାଜ, ଯେଉଁ ନାମ ସ୍ମରଣ ମାତ୍ରକେ କଟିଯାଏ ଶନିର ପ୍ରକୋପ, ଗ୍ରହ ଦୋଷ ଏବଂ ଭୂତ ମହାନ ମାଙ୍ଗଳିକ ନାମ ଶିବ ନାମ। ଅନ୍ତରୀକ୍ଷରୁ ପ୍ରକମ୍ପିତ ହୋଇଥାଏ ରସାତଳଗାମୀ ପର୍ଯ୍ୟନ୍ତ ଯେଉଁ ଅନିନ୍ଦ୍ୟ ସୁନ୍ଦର ନାମ ଶିବ ନାମ। ଦେଖନ୍ତୁ ବିଶ୍ୱବାସୀ, ସେଇ ଶିବ ନାମ କେବେ କ'ଣ ରାଜା ଦକ୍ଷ ପ୍ରଜାପତିଙ୍କ ଠାରୁ ସାନ ହୋଇପାରେ? ନାରାୟଣ ନାରାୟଣ। ବିଚାର କରନ୍ତୁ ବିଶ୍ୱବାସୀ, ବର୍ତ୍ତମାନ ଶ୍ୱଶୁର ମହାଶୟ ହୋଇସାରିଛନ୍ତି ସ୍ୱୟଂ ରାଜା ଦକ୍ଷ ପ୍ରଜାପତି ଏବଂ ଜ୍ୱାଇଁ ହୋଇସାରିଛନ୍ତି ସ୍ୱୟଂ ଦେବଦେବ ମହାଦେବ। ଏଥର କୁହନ୍ତୁ, କିଏ କାହାକୁ ଦେବେ ନମସ୍କାର? ଶ୍ୱଶୁର ଜ୍ୱାଇଁକୁ ଦେବେ ନମସ୍କାର ନା ଜ୍ୱାଇଁ ଶ୍ୱଶୁର ମହାଶୟଙ୍କୁ ଦେବେ ନମସ୍କାର? ଏହା ହିଁ ଅଟେ ସନାତନ ଧର୍ମର ଏକ ବିଚିତ୍ର ରହସ୍ୟ। ଆସନ୍ତୁ, ଏହି ରହସ୍ୟକୁ ଭେଦ କରିବା ପୂର୍ବରୁ ଶ୍ୱଶୁର ଜ୍ୱାଇଁଙ୍କୁ ନମସ୍କାର କରିବେ ନା ଜ୍ୱାଇଁ ଶ୍ୱଶୁରଙ୍କୁ ନମସ୍କାର କରିବେ, ତା ପୂର୍ବରୁ ଚିତ୍ତ ମନ ପ୍ରାଣକୁ ପବିତ୍ର କରିଦେବା କେବଳ ପ୍ରଭୁ ଶିବଙ୍କର ସେଇ ଶିବ ତାଣ୍ଡବ ଶ୍ଲୋକରେ। ଆସନ୍ତୁ ସମସ୍ତେ ଜୀବନକୁ ଶ୍ୱାସ କରିବା, ଧନ୍ୟ କରିବା। ନାରାୟଣ ନାରାୟଣ ନାରାୟଣ। ଗଙ୍ଗା ପାଣି ଥଣ୍ଡା ଥଣ୍ଡା ରେ ସଙ୍ଗାତ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା। ଚନ୍ଦନ ଥଣ୍ଡା ତ କର୍ପୂର ଥଣ୍ଡା, ଥଣ୍ଡା କଞ୍ଚା କ୍ଷୀର ଲହୁଣୀ ଥଣ୍ଡା। ଶିବଙ୍କ ଗଳାରେ ଦୋହୁଛି ସଙ୍ଗାତ ବେଲ ପତରିଆ ଧନ୍ଦା। ଜଟାଟବୀ ଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିତଂ। ଡମଡମଡମଡମନ୍ ନିନାଦ ବଡମର୍ବୟ ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବಂ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଲ ବୀଚି ବଲ୍ହରି ବିରାଜମାନ ମୂର୍ଧନି।
ଏହି ବିଷ ଚାଲୁଅଛି କଣ୍ଠରେ ରହି। ବିଷ ପିଇଥିଲେ ଶିବ ମଙ୍ଗଳ ପାଇଁ, ସେହି ବିଷ ଚାଲୁଅଛି